ଆରେ ସୋନା, ସୋନା, ଏଇ ନେ ନେ ଫ୍ରୁଟ୍ସ ଖାଇଦେ, ଖାଇଦେ ଜଲ୍ଦି, ବସଛୁ।
ଇଏ କଣ?
ଇଏ କଣ ମାନେ? ହଁ।
ମୁଁ ଖାଇବିନି।
ଏ ମାଡ଼ ଖାଇବୁ ତୁ, ଯା ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ମୁଁ ଯାଉଛି।
ଫ୍ରୁଟ୍ କିଏ ଖାଇବ ଏବେ? ଆଇଡ଼ିଆ, ମୁଁ ଯାଉଛି ଜୁସ୍ କରିକି ପିଇଦେବି, ଆଉ ହେଲ୍ଦି ବି ହେବ ଆଉ ଟେଷ୍ଟି ବି ହେବ। ହଁ, ମୁଁ ଫ୍ରୁଟ୍ ଜୁସ୍ ବନେଇବା ପାଇଁ ମୁଁ ଏଠି ନେଇନେଇଛି ତିନି ପ୍ରକାର ଫ୍ରୁଟ୍, ଆଉ ଗୋଟେ ଗ୍ଲାସ୍, ଆଉ ଛାଙ୍କୁଣି, ଆଉ ଏଠି ବିଟ୍ ଲୁଣ, ଆଉ ଗୋଟେ ଗ୍ରାଇଣ୍ଡର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇ ଫ୍ରୁଟ୍ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କରିଦେବି। ମୁଁ ଏଠି ସବୁ ଫ୍ରୁଟ୍ ଗୁଡ଼ିକୁ ପିସ୍ ପିସ୍ କରି କାଟି ଦେଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡରରେ ପକେଇବି। ଏବେ ମୁଁ ଗ୍ରାଇଣ୍ଡରକୁ କରିଦେଲି। ଏବେ ମୁଁ ଛାଣିଦେବି ୟାକୁ, ଯାହାଦ୍ୱାରା ଯେତିକି ବି ଚୋପା ଥିବ ଏଇଟା ବାହାର ହେଇଯିବ। ଏବେ ମୁଁ ସ୍ୱାଦ ଅନୁସାରେ ମୁଁ ବିଟ୍ ଲୁଣ ଦେଇଦେଉଛି। ଏବେ ମୋ ମିକ୍ସড ଫ୍ରୁଟ୍ ବନିକି ରେଡ଼ି।